ପାରାଦୀପ ସମୁଦ୍ରରେ ଭାସି ନିଖୋଜ ଯୁବକ। ପାରାଦୀପ ଲାଇଟ୍ ହାଉସ୍ ନିକଟ ସମୁଦ୍ରରେ ବୁଡ଼ିଗଲେ କେନ୍ଦ୍ରାପଡ଼ାରୁ ଆସିଥିଲେ 8 ଜଣ ଯୁବକ। ସମୁଦ୍ରରେ ଗାଧୋଉଥିବା ବେଳେ ଭାସି ଯାଇଥିବା ସୂଚନା ଆସୁଛି। ଆଉ ନିଖୋଜ ଯୁବକ ଜଣଙ୍କ ନାଁ ଅମନ। ନିଖୋଜ ଯୁବକ କେନ୍ଦ୍ରାପଡ଼ା କଲେଜର ଛାତ୍ର ହୋଇଥିବା ସୂଚନା। ଆପଣଙ୍କୁ ଆଉଥରେ କହି ରଖୁଛୁ, ପାରାଦୀପ ସମୁଦ୍ରରେ ଭାସି ଯୁବକ ନିଖୋଜ। ପାରାଦୀପ ଲାଇଟ୍ ହାଉସ୍ ନିକଟ ସମୁଦ୍ରରେ ବୁଡ଼ିଗଲେ କେନ୍ଦ୍ରାପଡ଼ାରୁ ଆସିଥିବା 8 ଜଣ ଯୁବକ। ସମୁଦ୍ରରେ ଗାଧୋଉଥିବା ବେଳେ ଭାସି ଯାଇଥିବା ସୂଚନା। ଆଉ ନିଖୋଜ ଯୁବକ ଜଣଙ୍କର ନାଁ ହେଉଛି ଅମନ। ନିଖୋଜ ଯୁବକ କେନ୍ଦ୍ରାପଡ଼ା କଲେଜର ଛାତ୍ର ହୋଇଥିବା ସୂଚନା। ତେବେ ଯେତେବେଳେ ପାରାଦୀପ ଲାଇଟ୍ ହାଉସ୍ ନିକଟ ବେଳାଭୂମିକୁ ଯାଇଥିଲେ ଗାଧୋଇବା ପାଇଁ 8 ଜଣ, ଯେଉଁମାନେ କେନ୍ଦ୍ରାପଡ଼ାର କଲେଜରେ ପାଠ ପଢୁଛନ୍ତି, ସେ 8 ଜଣ ଛାତ୍ର ଭାସି ଯାଇଥିବା ସୂଚନା। ଏବଂ ଇଏ ନିଶ୍ଚିତ ରୂପେ ଆମେ ଆମ ପ୍ରତିନିଧିଙ୍କଠାରୁ ସ୍ପଷ୍ଟ କରିବାକୁ ଚାହିଁବୁ ଯେ ଜଣେ ଛାତ୍ର ନିଖୋଜ ଅଛନ୍ତି ନା 8 ଜଣ, କାହିଁକିନା 8 ଜଣ ଭାସିଥିବାର ସୂଚନା ଆସୁଛି, କିନ୍ତୁ ଜଣଙ୍କର ନାଁ ଆସୁଛି ଯେଉଁ ଜଣେ ଯୁବକ ନିଖୋଜ ଅଛନ୍ତି, ଯାହାଙ୍କ ନାଁ ହେଉଛି ଅମନ, ଯିଏକି କେନ୍ଦ୍ରାପଡ଼ା କଲେଜର ଛାତ୍ର ଏବଂ ଏମାନେ ସମସ୍ତେ ସାଙ୍ଗ ହୋଇ ଗାଧୋଇବାକୁ ଯାଇଥିଲେ।